ଅଚଳାବସ୍ଥାରେ ବ୍ଲକ କାର୍ଯ୍ୟାଳୟ। କାର୍ଯ୍ୟାଳୟକୁ ବ୍ଲକ ଅଧ୍ୟକ୍ଷା ଆସୁନଥିବା ଅଭିଯୋଗ। ଦେଢ଼ ବର୍ଷ ହେଲା ବସିପାରୁନି ସମିତି ବୈଠକ। ବ୍ଲକରେ ଉନ୍ନୟନ କାର୍ଯ୍ୟ ଠପ୍। ଗଞ୍ଜାମ ବୁଗୁଡ଼ା ବ୍ଲକ ଅଧ୍ୟକ୍ଷା କେ ପ୍ରିୟଦର୍ଶିନୀ ଆଚାରୀଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। କାର୍ଯ୍ୟାଳୟରେ ଉପସ୍ଥିତ ରହୁନାହାନ୍ତି ଅଧ୍ୟକ୍ଷା। ଫଳରେ ଦେଢ଼ ବର୍ଷରୁ ଅଧିକ ସମୟ ହେଲାଣି ବସିପାରୁନି ସମିତି ବୈଠକ। ପରିଣାମ ସ୍ୱରୂପ 21ଟି ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟ ଠପ୍ ହୋଇଯାଇଛି। ପଞ୍ଚାୟତରେ ଜାରି ରହିଥିବା କାର୍ଯ୍ୟ ବିଷୟରେ ସୂଚନା ପାଇପାରୁନାହାନ୍ତି ସମିତି ସଭ୍ୟ। ପଞ୍ଚାୟତରେ ଉନ୍ନୟନମୂଳକ କାମର ବିଲ୍ ହୋଇପାରୁନି। ଅରଖପୁର ପଞ୍ଚାୟତରେ 5 ଲକ୍ଷ ଟଙ୍କା ବ୍ୟୟରେ ଫେବର ରୋଡ ଓ ଏକ କୋଠ ଘରର ଉନ୍ନତିକରଣ କାର୍ଯ୍ୟ କରାଯାଇଛି। 5 ମାସ ହେଲାଣି ଏହାର ବିଲ୍ ହୋଇପାରୁନି।
ଜିଲ୍ଲା ପରିଷଦ ଫଣ୍ଡର ଗୋଟେ କାମଟେ ନିଜେ କରିଛି, ଯାହାର କି ଏମାଉଣ୍ଟ ଲକ୍ଷେ 66, ପାଖାପାଖି ଦେଢ଼ ଲକ୍ଷ ପରେ ଖର୍ଚ୍ଚ କରିଛି, କିନ୍ତୁ ବର୍ଷେ ହେଲାଣି ମୁଁ ତା'ର ବିଲ୍ ପାଉନି। ତା ଦ୍ୱାରା ମୋର ଅସୁବିଧା କ'ଣ ହେଉଥିବ ଆପଣମାନେ ଅନୁମାନ କରୁଥିବେ। ଅଧ୍ୟକ୍ଷ ତ ଆସୁନାହାନ୍ତି, ଅଧ୍ୟକ୍ଷଙ୍କ ସିଗ୍ନେଚରରେ ସେଇଟା ହେବ ବୋଲି ସେ କହୁଛନ୍ତି। ଅଧ୍ୟକ୍ଷଙ୍କୁ ତ ଆମେ ଭେଟି ପାରୁନୁ। ଅଧ୍ୟକ୍ଷଙ୍କ ଚେମ୍ବର ଯଦି ଖୋଲା ଥାନ୍ତା, ଅଧ୍ୟକ୍ଷ ଯଦି ଆସି ବସୁଥାନ୍ତେ ବୋଲେ ଆମେ ତାଙ୍କୁ ଭେଟନ୍ତୁ, ଆମର ଗୁହାରି କୁହନ୍ତୁ।
ଆମକୁ କହିଲା କାମ କର, କାମ କଲା ପରେ ବିଲ୍ କଲାନି, ପୁଣି ବିଜେପିରୁ ବିଜେଡ଼ି ପଳେଇଗଲା। ଛନ୍ଦା ଯେଉଁ ସୁନା ରୂପା ବନ୍ଧା ଛନ୍ଦା ଧାର ଉଧାର କରି ରହିଛି 5 ମାସ ହେଲା, ଶୁଣିବ ନାହିଁ। ହେବ ବିଲ୍ ହେବ, ଆଜିକାଲି ହେବ, ଡଙ୍ଗଲ ଦେବ, ଏମିତି ହେବ, ସେ ଦୁନିଆ କଥା କହୁଛନ୍ତି, କିଛି ନାହିଁ, ଅଧ୍ୟକ୍ଷଙ୍କର ଦେଖା ନାହିଁ।
ବର୍ଷ ତମାମ କାର୍ଯ୍ୟାଳୟରେ ଅନୁପସ୍ଥିତି ଏବଂ କାର୍ଯ୍ୟରେ ଅବହେଳା ଅଭିଯୋଗକୁ ଭିତ୍ତି କରି ଅଧ୍ୟକ୍ଷାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। 7 ଦିନ ଭିତରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନିକଟରେ ଜବାବ ନ ରଖିଲେ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦିଆଯାଇଛି। ଏହାପରେ ଜିଲ୍ଲାପାଳଙ୍କୁ ଭେଟି ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଧ୍ୟକ୍ଷା ଏବଂ ନକଲି ବିଲ୍କୁ ବିରୋଧ କରିବାରୁ ତାଙ୍କ ନାଁରେ ମିଥ୍ୟା ଅଭିଯୋଗ ଆଣି ହଇରାଣ କରାଯାଉଥିବା କହିଛନ୍ତି।
ଆର ସବୁର ଗୋଟେ କାରଣ ମିନ୍ସ କାରଣ ହେଲା କି ଯୋଉ କାଉଣ୍ଟର ସାଇନ୍ ମୋତେ ଏବେ ପର୍ଯ୍ୟନ୍ତ ଯୋଉ କାଉଣ୍ଟର ସାଇନ୍ ହେଇଛି, ସବୁ ଜିନିଷ କ୍ଲିୟର ହେଇଛି ଆଉ ପେଣ୍ଡିଂ କିଛି ନାହିଁ। ହଇରାଣ କରୁଛନ୍ତି ଆଉ ସେଇଟା ଲାଗି ନା। ଆଉ ଆଗ ଦିନ ସେମାନେ ଯେମିତି ଆକ୍ସନ୍ ନେଉଛନ୍ତି, ଆମେ ବି ସେମିତି ଆକ୍ସନ୍ ନେବୁ, ସେମିତି ଉପରକୁ ଯିବୁ ଆଉ କ'ଣ।
କୋର୍ଟ ଯିବେ ଆଶ୍ରୟ?
ହଁ, ହାଇକୋର୍ଟକୁ ଯିବୁ ଆଉ।
ଅଧ୍ୟକ୍ଷା ବିଜେପି ଛାଡ଼ି ବିଜେଡିରେ ଯୋଗଦେବା ପରେ ବିବାଦ ଉଗ୍ରରୂପ ନେଇଥିବା ଅଭିଯୋଗ ହେଉଛି। ହେଲେ କାର୍ଯ୍ୟରେ ଅବହେଳା ଅଭିଯୋଗକୁ ନେଇ ପ୍ରଶାସନ କି ପଦକ୍ଷେପ ନେଉଛି ତାକୁ ହିଁ ଅପେକ୍ଷା। ଗଞ୍ଜାମ ଜିଲ୍ଲା ପୋଲସରାରୁ ଅତ୍ରି ପଟ୍ଟନାୟକ, ଛତ୍ରପୁରରୁ ଭଗବାନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।